ମାନେ ୱେଷ୍ଟଟାକୁ ସେ ଫ୍ରିରେ କରିଦେଲା ପୋଖରୀରେ, ମାନେ ମାଛ ଦାନା କିଣିବାକୁ ପଡ଼ିଲାନି, କମ୍ପୋଷ୍ଟ ଫର୍ଟିଲାଇଜର ନ କିଣିକି ତାକୁ କମ୍ପୋଷ୍ଟ ଗାଈର ଗୋବର ଦେଇଦେବାକୁ ପଡ଼ିଲା। ସେ ଫ୍ରିରେ ନ କରିକି ସେ ଯଦି ସେ ଏକୁଟିଆ ମାଛ ଚାଷ କରିଥାନ୍ତା, ସେ ମାଛ କେବେ ଯାଇକି ବଡ଼ ହେଇଥାନ୍ତା, ସେ କେବେ ସେ ବିକିଥାନ୍ତା, ତାପରେ ତା ଘରର ପରିସ୍ଥିତି ସଫା ହେଇଥାନ୍ତା। ତାପରେ ଏଠି ମୁଁ କରୁଛି ଫୁଲକୋବି ଚାଷ କରିଛି, ନଡ଼ିଆ ଗଛ ଚାଷ କରିଛି ଆଉ ସୂର୍ଯ୍ୟମୁଖୀ ଚାଷ କରିଛି।
I am Subhakar Pradhan of class 9 A. Today I present a science project on the topic based on health and hygiene. ସୁସ୍ଥ କ'ଣ? ଆମ ମାନେ ଶାରୀରିକ, ମାନସିକ ଭାବରେ ସଠିକ୍, ତାକୁ ଆମେ ସୁସ୍ଥତା କହିବା। ଏବଂ ହାଇଜିନ୍ର ଅର୍ଥ ହେଉଛି ଆମ ମାନେ ଆମ ପରିବେଶକୁ ସୁସ୍ଥ ରଖିବା ଏବଂ ପରିବେଶକୁ ମାନେ ଅଳିଆ ଆବର୍ଜନା ଯେଉଁ ହେଉଛି ତାକୁ ସଫା କରିଦେବା, ଯାହାଫଳରେ ଆମକୁ ରୋଗ ମଧ୍ୟ ହୋଇନଥାଏ ଏବଂ ଆମେ ସୁସ୍ଥ ପରିବେଶ ଗଢ଼ି ତୋଳିବା, ଯାହାଫଳରେ ଆମେ ଭଲ ରହିପାରିବା। ତାକୁ ହିଁ ଆମେ ହାଇଜିନ୍ କହିବା। ଏଇଠି ଏଇଠି ବ୍ୟାନ୍, ଏଇଟା ଗୋଟେ କମ୍ପାନୀ ଯିଏ ଫୁଡ଼୍ ସବୁ ଦେଉଛି। ବ୍ୟାନ୍ କାହିଁକି ହେଲା? ଆମେ ଏଇଟା ଗୋଟେ ମୁଣ୍ଡରେ ପ୍ରଶ୍ନ ଉଠୁଥିବ କି ନା ବ୍ୟାନ୍ ହେଲା। ଏଇଠି ବହୁତ ସାରା ବର୍ଗର, ପିଜା, ନୁଡଲ୍ସ ବାହାରୁଛି, ଯାହା ଆମକୁ ବହୁତ କ୍ଷତି ପହଞ୍ଚାଇଥାଏ। ଆମ ମୁଣ୍ଡଠୁ ଧରି ଗୋଡ଼ ପର୍ଯ୍ୟନ୍ତ ଅନେକ ସାରା ରୋଗ ସିଏ ଆମକୁ କରିଥାଏ। ଏବଂ ଦେଖିପାରୁଥିବେ, ଏଇଠି ଯେଉଁ ବ୍ୟାନ୍ ଲେଖା ହେଇଛି, ସେ ବ୍ୟାନ୍ କରିବା ଫଳରେ ଖାଦ୍ୟ ମଧ୍ୟ ବନ୍ଦ ହେଇଯିବ ଏବଂ ଯେଉଁ ରୋଗ ହେଉଛି ତାହା ମଧ୍ୟ ବନ୍ଦ ହେଇଯିବ। ନୁଡଲ୍ସ, ଯାହା ଫଳରେ ମଇଦା ମଧ୍ୟ ଅଛି, ଯେଉଁ ମଇଦା କି ଆମ ଯେଉଁ ମଇଦାରେ ଫ୍ୟାଟ୍, କୋଲେଷ୍ଟ୍ରଲ୍ ଏମିତି ବହୁତ ସାରା ଅଛି, ଯାହାଫଳରେ ତାହା ଆମ ଛାତି ବା ହୃଦୟରେ ଗୋଟେ ମସଲ୍ସ କ୍ରିଏଟ୍ କରିଥାଏ ବା ହୃଦୟରେ ଗୋଟେ ମାଂସ ପିଣ୍ଡୁଳାଟେ କରିଥାଏ, ଯାହାଫଳରେ ଆମକୁ ଗୋଟେ ରୋଗ ମଧ୍ୟ ହେବାର ସମ୍ଭାବନା ଥାଏ। ଟ୍ୟୁମର୍ ଜାତୀୟ ରୋଗ ମଧ୍ୟ ହେବାର ସମ୍ଭାବନା ଥାଏ। ଏହାକୁ ଏଥିପାଇଁ ବନ୍ଦ କରିବା ନିତାନ୍ତ ଆବଶ୍ୟକ। ଯଦି ଏହାକୁ ବନ୍ଦ କରିଦେବେ, ସହରୀ ଲୋକମାନେ କ'ଣ ଖାଇବେ? ଏହା ମୁଣ୍ଡ।